ମୋ ଛବି କହୁଛି, ଆମେ ମଣିଷ ବର୍ତ୍ତମାନ ପୁରା ଶାଗୁଣା ପାଲଟି ଯାଇଛୁ। ମାନେ ମଣିଷ ସମସ୍ତଙ୍କ ମାନେ ସମସ୍ତ ମାଂସ ଖାଇବ ମଣିଷ, କିନ୍ତୁ ତା ମାଂସ କେହି ଖାଇବେନି। ଆମେ ଯେଉଁଠି ଚାହୁଁଛୁ ଆପାର୍ଟମେଣ୍ଟ କରିଦେଉଛୁ, ଯେଉଁଠି ଚାହୁଁଛୁ ଗଛ ହାଣି ଦେଉଛୁ, ଯେଉଁଠି ଚାହୁଁଛୁ ଯାହା ଚାହୁଁଛୁ ମଣିଷ କରୁଛି। କିନ୍ତୁ ସେ ଜାଣିନି ସେ ନିଜେ ନିଜେ କ'ଣ କରୁଛି। ସେ ବସିକିରି ମାନେ ଶାଗୁଣାର ଯେମିତି ଲୋପ ପାଇଯାଉଛି, ସେମିତି ବାଘ ବି ଦିନେ ଲୋପ ପାଇଯିବ। ମଣିଷ ତାକୁ ଏମିତି ବିକୃତ କରାଉଛନ୍ତି ମାନେ ସମାଜକୁ। ଆକ୍ଚୁଆଲି ସମାଜ ଦିନେ ଦିନେ ଆମକୁ ଡୁବିଯିବ। ଆମେ ବି ନିଜେ ନିଜେ ସେ ଡିପ୍ ଆଡ଼କୁ ଯାଉଛେ।
ଗୋଟେ ସନ୍ତୁଳନ ହେବା କଥା, ଯାହାକୁ ଆମେ ଇକୋଲୋଜିକାଲ ବାଲାନ୍ସ ମଧ୍ୟ କହିଥାଉ, ସେଇ ଜିନିଷଟା ବର୍ତ୍ତମାନ ମଣିଷ ଏବେ ନିଜେ ହିଁ ନଷ୍ଟ କରିବା,
ନିଜେ ହିଁ ନଷ୍ଟ କରୁଛେ। ଆମେ ଗଛ ଲଗାଇବା କଥା ଚିନ୍ତା କରୁନେ, କିନ୍ତୁ ଗଛ କାଟିବା, ଆପାର୍ଟମେଣ୍ଟ କରିବା, ଆପାର୍ଟମେଣ୍ଟ ସୋସାଇଟିରେ ବି କେମିତି ଆମେ ପ୍ଲାଣ୍ଟେସନ୍ ଲଗାଇବା କିଛି ସେମିତି ମଣିଷ ଚିନ୍ତା କରୁନି।
ଚିତ୍ର ମାଧ୍ୟମରେ କହିବାକୁ ଚାହୁଁଛି ଯେ ମୁଁ ଏକ ଆଦିବାସୀ ଚିତ୍ରକଳା ଶିଳ୍ପୀ, ଆଉ ଆମେ ଜଙ୍ଗଲକୁ ନଷ୍ଟ କରିଦେଉଛୁ, ତା ଘରକୁ ନଷ୍ଟ କରିଦେଉଛୁ, ତା ଘର ଭିତରକୁ ପଶୁଛୁ। ତ ତାକୁ ତାର ଘରକୁ ଯେତେବେଳେ ଆମେ ପଶିକି ତାର ଜଙ୍ଗଲକୁ ନଷ୍ଟ କରୁଛୁ, ତାର ଖାଦ୍ୟ ଅଭାବ ହେଉଛି। ସେଥିପାଇଁ ଖାଦ୍ୟ ଅଭାବରୁ ସେମାନେ ସ୍ଥାନାନ୍ତରିତ ହେଇଯାଉଛନ୍ତି। ବାଘ ଓଡ଼ିଶାରେ ଦେଖିବାକୁ ବହୁତ କମିଗଲେଣି। ସେଥିପାଇଁ
ଏବେ ଖାଲି କହିଲେ କେବଳ ଶିମିଳିପାଳ ହିଁ ଲୋକ ଜାଣିଛନ୍ତି ଯେ ବାଘ ରହିଛି।
ସେ ଯାଇକି 2 ଦିନ, 4 ଦିନ, 5 ଦିନ ଯାଇକି ସେଠି ଅନେଇକି ବସିବ ବାଘକୁ ଦେଖିବା ପାଇଁ, କରିବା ପାଇଁ। ସେମାନେ ଆଉ ଭିତରକୁ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି ଖାଦ୍ୟର ଅନ୍ୱେଷଣ ପାଇଁ। ଖାଦ୍ୟ ଆମକୁ ଜନସାଧାରଣଙ୍କୁ ଆମେ ଜତେଇବାର ଅଛି ଯେ ଯେମିତି ଆଦିବାସୀ ଲୋକମାନେ ତାଙ୍କ ପରିବେଶକୁ, ଜଙ୍ଗଲକୁ ସୁରକ୍ଷା ଦେଉଥିଲେ, ଏବେ ଆମମାନଙ୍କର ଦାୟିତ୍ୱ ରହୁଛି ଆମେମାନେ ବି ଜଙ୍ଗଲର ସୁରକ୍ଷା କରିବା।
ଏଇ ପେଣ୍ଟିଂ ମାଧ୍ୟମରେ ଟିକେ ଜଣାଇବାକୁ ଚାହିଁବା, ମଝିରେ ବାଘ ଅଛି, ଚାରିପଟେ ଆଦିବାସୀ ଲୋକ ଅଛନ୍ତି, ତ ଏଇଠି କ'ଣ ସେମାନେ ସୁରକ୍ଷା ଦଉଛନ୍ତି ନା ତାଙ୍କୁ ମାରୁଛନ୍ତି ନା
ଆଗେ ସେମାନେ ତାଙ୍କର ଥିଲା ହଣ୍ଟିଂ, ତାଙ୍କର ଶିକାର କରୁଥିଲେ, ସେମାନଙ୍କର ଖାଦ୍ୟ ଜାଣିନଥିଲେ, ବିଜନେସ୍ ଜାଣିନଥିଲେ, କାମ ଜାଣିନଥିଲେ, ଚାଷ ଜାଣିନଥିଲେ। ଏବେ ତାଙ୍କର ସୁରକ୍ଷା ପାଇଁ ସେମାନେ କାମ କରୁଛନ୍ତି, ଜଙ୍ଗଲ ଜଗାଉଛନ୍ତି, ଜଙ୍ଗଲରୁ ସେମାନେ ଜଙ୍ଗଲଜାତ ଜିନିଷକୁ ବିକ୍ରି କରିକି ଖାଉଛନ୍ତି। ଜଙ୍ଗଲ ରହିଲେ ହିଁ ବାଘ ରହିବ, ଜଙ୍ଗଲ ରହିଲେ ହିଁ ଆଦିବାସୀ ଲୋକ ରହିବେ, ଜୀବିତ ରହିପାରିବେ।
ଜଙ୍ଗଲ ରହିଲେ ହିଁ ଲୋକ ରହିବେ, ଜଙ୍ଗଲ ରହିଲେ ହିଁ ଆଦିବାସୀ ଲୋକ ରହିବେ, ସମସ୍ତେ ରହିବେ। ଏଠି ବର୍ତ୍ତମାନ ପୋଚିଂ ବହୁତ ବଢ଼ିଗଲାଣି, ବା ଯାହାକୁ ଆମେ କହୁଛୁ ଯେ ବାଘର ଶିକାର ବହୁତ ବଢ଼ିଗଲାଣି। ଜଣେ ଚିତ୍ରକାର ମଧ୍ୟ ଏଠି ଅଛନ୍ତି, ସେ ଏଇ ଚିତ୍ରଟାକୁ ବି ମଧ୍ୟ ଆଙ୍କୁଛନ୍ତି ଯେ ବର୍ତ୍ତମାନ ଶିକାରକୁ ଅଟକେଇବାର ଦରକାର ଅଛି। ଭାଇ, ଏଇ ମେସେଜଟା ଆପଣ ଦେଉଛନ୍ତି?
ନିଶ୍ଚୟ ନିଶ୍ଚୟ, ମୁଁ ମେସେଜ ଦେଉଛି ଯେ କିଛି ଲୋକ ଏମିତି ଅଛନ୍ତି, ବାଘ ଆଉ ଜଙ୍ଗଲର ସୁରକ୍ଷା ନାଁରେ ଛଦ୍ମବେଶରେ ମୁଖା ଭିଡ଼ିକି ବି ବାଘମାନଙ୍କୁ ସେମାନେ ହତ୍ୟା କରୁଛନ୍ତି। ଯେମିତି ତାଙ୍କ ସୁରକ୍ଷାରେ ଅଛନ୍ତି, କିନ୍ତୁ ମୁଖା ଲଗେଇ ସେମାନଙ୍କୁ ହତ୍ୟା କରୁଛନ୍ତି। ମୁଁ ସେଇଟା ହିଁ ଦେଖେଇଛି, ଜଙ୍ଗଲ କେମିତି ନଷ୍ଟ କରୁଛନ୍ତି। ବାଘ ଆମର ଜାତୀୟ ପଶୁ ହେଇକି
ଯାହାଙ୍କ ଉପରେ ବିଶ୍ୱାସ କରାଯାଉଛି ସେହି ବିଶ୍ୱାସଘାତ କରୁଛନ୍ତି ବାଘଙ୍କ
ବାଘ ସହିତ। ଯାହାକୁ ସୁରକ୍ଷା ସରକାର ଦେଉଛନ୍ତି, ତମେ ବାଘଙ୍କୁ ସୁରକ୍ଷାରେ ଆମେ ତୁମକୁ ରଖିଛୁ, କିନ୍ତୁ ସେଇମାନେ ମୁହଁରେ ମୁଖା ଭିଡ଼ିକି ସେମାନେ ବାଘକୁ ହତ୍ୟା କରୁଛନ୍ତି। କାହିଁକିନା କିଛି ଖଣି, କିଛି ଫ୍ୟାକ୍ଟ୍ରି କରିବା ଉଦ୍ଦେଶ୍ୟରେ ଟଙ୍କା ନେଇ, ତ ସେଇ ତାରି ଲୋଭରେ ସେମାନେ ବାଘକୁ ହତ୍ୟା କରୁଛନ୍ତି ଯେ ବାଘ ଲୋପ ପାଇଯାଉଛି ନିଶ୍ଚୟ।
ଏଇ ଚିତ୍ରଟି ସେଇ ଉପରେ ଆଧାରିତ ଅଛି। ଆପଣ ଦେଖିପାରୁଛନ୍ତି ମୁଖା ରହିଛି ଏବଂ ଯେଉଁମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ରହୁଛନ୍ତି ବାଘ ଶିକାର କରିବା ପାର୍ଟରେ। ତ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ କେମିତି ଡିଫରେଷ୍ଟେସନ୍ ବା ଜଙ୍ଗଲ ଲୋପ ପାଇଯାଇଛି ଏବଂ ସହର ବଢ଼ି ଚାଲିଛି, ଯେଉଁଟାକି ଗୋଟେ ବାଘ ମଧ୍ୟ ଦେଖୁଛି। ଏହି ପ୍ରକାରର ବାର୍ତ୍ତା ନେଇ ଅନେକ ଚିତ୍ରକାରମାନେ ଆଜି ଏଠି ଆସିଛନ୍ତି।